ନମସ୍କାର, ଚୁଇଁ ଛୋଟୁ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ଗୋଟେ ଓଡ଼ିଆ ରେସିପି ବନେଇବା, ଦେଶୀ ମଟନ୍ ଆଳୁ ଝୋଳ। ତ କେଉଁ ପ୍ରଣାଳୀରେ ହେଉଛି, କେମିତି ହେଉଛି, ଚାଲନ୍ତୁ ମୁଁ ଆପଣଙ୍କୁ ଏବେ ଦେଖାଉଛି। ଆଜି ଆମେ ବନେଇବା ଦେଶୀ ମଟନ୍କୁ ଆଳୁ ଝୋଳ। ତ ମୁଁ ଏଠି ନେଇଛି 1 କେଜି ମଟନରେ ଲୁଣ ମ୍ୟାରିନେଟ୍ କରି ରଖିଦେଇଛି। ଲୁଣ ଏବଂ ହଳଦୀ ନେଇଯାଇଛି, ଲୁଣ ଟେଷ୍ଟ ଅନୁସାରେ ନେଇଛି ଏବଂ ସେଥିରେ ଆମେ ଦେବା 1ରୁ 2 ଚାମଚ ସୋରିଷ ତେଲ। ତ ଆକୁ ଆମେ ଭଲ ଭାବରେ ଗୋଳେଇ ଦେବା, ଯେଉଁଟାକି ଆମେ ଭଲ ମାନେ ଯେମିତି ମିଶିଯିବ ମଟନରେ, ଲୁଣ ହଳଦୀ ଭଲସେ ମିଶିଯିବ ଏବଂ ତାକୁ ଘୋଡ଼େଇ ଦେଇ କିଛି ସମୟ ପାଇଁ ଛାଡ଼ି ନେବା। ଦେଖନ୍ତୁ, ଆମେ 1 କେଜି ମଟନରେ ଏଠି 250 ଗ୍ରାମ ପିଆଜ ନେଇଛେ। ଆକୁ ଆମେ ପୁରା ପତଳା ପତଳା କରି କାଟି ନେଇଛେ, ସରୁ ସରୁ କି। ତ ଦେଖନ୍ତୁ, ଆମର ଏଠି କଡ଼େଇ ଏବେ ଗରମ ହେଇଗଲାଣି। ତ ଆମେ ଭଲସେ କଡ଼େଇ ଗରମ କରିଦେବା। ତାପରେ ଆମେ କ୍ୱାଣ୍ଟିଟି ଅନୁସାରେ ସୋରିଷ ତେଲ ଏଠି ନେଇଛେ। ଯେହେତୁ ମଟନରେ ଆମକୁ ଟିକେ ସୋରିଷ ତେଲ ଭଲ ଲାଗେ, ଯେକୌଣସି ନନଭେଜରେ ହିଁ ଭଲ ଲାଗେ। ତ ତେଲକୁ ଏବେ ଭଲସେ ଆମେ ଗରମ କରିନେବା। ତ ଗରମ ହେଲା ପରେ ଏବେ କାଟି ରଖିଥିବା ଆଳୁକୁ, କଞ୍ଚା ଆଳୁକୁ ଆମେ ଏଥିରେ ଫ୍ରାଏ କରିନେବା। ତ ଭଲସେ ଆମେ ଆଳୁ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ର, ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ଦେଖନ୍ତୁ, ଆମର ଏଠି ଆଳୁ ପୁରା ଗୋଲ୍ଡେନ୍ କଲର୍ ହେଇଯାଇଛି। ଆମକୁ ଯେତିକି ଆଳୁ ଦରକାର ଗୋଲ୍ଡେନ୍ ହେବା, ସେଇଭଳିଆ ହେଇଯାଇଛି। ତ ଏବେ ଆମେ ଆକୁ ଗୋଟେ ଜାଗାରେ କାଢ଼ି ନେବା। ତାପରେ ଆମେ ସେ କଡ଼େଇରେ ଯେଉଁ ତେଲ ଗରମ ହେଉଛି, ସେଇ ତେଲରେ ହିଁ ଆମେ ମଟନ୍ଟି କରିବା, ପ୍ରୋସେସ୍ ଷ୍ଟାର୍ଟ କରିବା। ତ ଏଠି ମୁଁ ନେଇଛି ଖାଡ଼ା ମସଲା ନେଇଛି, ତେଜପତ୍ର ନେଇଛି 2ରୁ 3ଟି ଏବଂ ଶୁଖିଲା ଲଙ୍କା ନେଇଛି 3ଟି, ଗୁଜୁରାତି 2ଟି ନେଇଛି, ଡାଲଚିନି କିଛି ନେଇଛି, ଲବଙ୍ଗ 3ରୁ 4 ନେଇଛି ଏବଂ ଗୋଲମରିଚ ନେଇଛି 7ରୁ 8ଟି। ତ ଆକୁ ଆମେ ଏବେ ତେଲରେ ପକାଇଦେବା। ଦେଖନ୍ତୁ, ଆମର ଏବେ ପିଆଜକୁ କାଟି ରଖିଥିବା ପିଆଜକୁ ଆମେ ଏବେ କ'ଣ କରିବା ନା, ଭଲସେ ଟିକେ ମକଚି ନେବା। ଯେଉଁଭଳିଆ ଦେଖିଲେ ମୁଁ ମକଚିଲି, ସେଇଭଳିଆ ମକଚି ନେବେ ଏବଂ ପିଆଜ ଗୁଡ଼ା ଛାଡ଼ି ଛାଡ଼ି ହେଇଯିବ। ତାପରେ ଆମେ ତାକୁ କଡ଼େଇରେ ପକାଇ ନେବା। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏ ଆମେ ପିଆଜକୁ ଭାଜି ନେବା। ଦେଖନ୍ତୁ, ଆମର ପିଆଜଟି ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ତା ଭିତରେ ଆମେ ମଟନ୍ ପାଇଁ ଯେଉଁଟାକି ଦେଶୀ ମସଲା ମୁଁ କହୁଛି, ମେନ୍ ପାର୍ଟ ଯେଉଁଟା ମଟନ୍ର, ସେଇଟା ଆମେ ରେଡ଼ି କରିନେବା। ମୁଁ ଏଠି ନେଇଛି ଶୁଖିଲା ଲଙ୍କା 3ଟି, ଜାବିତ୍ରୀ ନେଇଛି ବହୁତ କମ୍, ସେଥିରୁ ଗୋଟେ ନୁହଁ, ବହୁତ କମ୍ ଟୁକୁଡ଼ା ନେଇଛି। ଆଉ ଷ୍ଟାର୍ ଆନିସ୍ ନେଇଛି, ଦେଖନ୍ତୁ କେତେ ସାଇଜ୍ର ଆପଣ ଦେଖିବା, 2 ପାଖୁଡ଼ା ଭଳିଆ ନେଇଛି। ଜିରା ନେଇଛି, ଗୋଲମରିଚ ନେଇଛି, ଡାଲଚିନି ନେଇଛି ଏବଂ ଲବଙ୍ଗ 3ରୁ 4ଟି ନେଇଛି ଏବଂ ଇଲାଇଚି 2ଟି ନେଇଛି। ଆକୁ ଆମେ କ'ଣ କରିବା ନା, ବ୍ଲେଣ୍ଡିଂ ଜାର୍ରେ ଆକୁ ଶୁଖିଲାକୁ ଫାଷ୍ଟ ତାକୁ ଦେଇ ବାଟି ନେବା, ପାଣି ଦେବାନି, ସେମିତି ଶୁଖିଲା ଫାଷ୍ଟ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏବଂ ସେଥିରେ ମୁଁ ଗୋଟେ ରସୁଣ ନେଇଛି, ଯେଉଁଟାକୁ ଚୋପା ଛଡ଼େଇ ଦେଇଛି, ତାକୁ ନେଇଯାଇଛି ଭଲସେ ଚୋପା ଛଡ଼େଇକି। ତାପରେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି ଆଉ 1 ଇଞ୍ଚର ଅଦା ନେଇଛି। ଆପଣ ମଟନରେ ବେଶୀ ଅଦା ଦେବେନି, ଯେଉଁଟାକି ଆମର ଅଦାର ସ୍ମେଲଟା ଆସେ, ମଟନ୍ ଟେଷ୍ଟ ଭଲ ଆସିବନି। ତ ମୁଁ ଆକୁ ଦେଖନ୍ତୁ ବିନା ପାଣିରେ ଗ୍ରାଇଣ୍ଡିଙ୍ଗ କରିନେଇଛି। ତାପରେ ସେଟା ଟିକେ ଆଉ ଟିକେ ପାଣି ଦେଇକି ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଦେଖନ୍ତୁ, ଭଲସେ ଗୋଟେ ସ୍ମୁଥ୍ ପେଷ୍ଟ ଆମେ ବନେଇବା, ସେଇଟା ହିଁ ଆମର ମଟନ୍ର ବହୁତ ଟେଷ୍ଟି, ଯେଉଁଟାକି ଆମେ ବିଲକୁଲ ବାହାର ମସଲାକୁ ଆଡ଼୍ କରିବାନି, ଘର ମସଲାରେ ହିଁ ରେଡ଼ି କରିବା। ତ ଆମର ମସଲା ରେଡ଼ି ହେଇଗଲାଣି। ଏବେ ଆମେ କ'ଣ କରିବା ନା, ଯେଉଁ ପିଆଜ ଭାଜି ହେଉଛି ଆମର, ଦେଖନ୍ତୁ ଗୋଲ୍ଡେନ୍ କଲର୍ ହେଇଗଲାଣି, ସେଥିରେ ଆମେ ଦେଇଦେବା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ମୁଁ ନେଇଛି, ଯେଉଁଟାକି ଭଲ କଲର୍ ଆସିବା ପାଇଁ, ଏବଂ ହଳଦୀ ନେଇଛି। ହଳଦୀକୁ ପିଆଜକୁ ଆମେ ଭଲସେ ଏପଟ ସେପଟ କରିନେବା, ଯେଉଁଟାକି କଲର୍ ବହୁତ ବଢ଼ିଆ ଆସିବ। ଦେଖନ୍ତୁ ଆଉ କେତେ ସୁନ୍ଦର କଲର୍ ଦେଖାଯାଉଛି। ତ ଏଇଭଳିଆ କରିନେଲା ପରେ ଆମେ ଏବେ କ'ଣ କରିବା ନା, ବାଟି ରଖିଥିବା ମସଲାକୁ ଆମେ ଏବେ ଦେଇଦେବା। ତ ଆମର ଗ୍ୟାସ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, କାହିଁକିନା ଆମେ ହଳଦୀ ଆଉ ଚିଲି ପାଉଡ଼ର ଯେଉଁ ପକେଇଛେ, ନହେଲେ ସେଇଟା ପୋଡ଼ିଯିବ। ବହୁତ ପୁରା ଲୋ ଫ୍ଲେମ୍ କରିଦେବେ, ଯେଉଁଟାକି ବହୁତ ବଢ଼ିଆ ହେବ, ସବୁଠୁ ବେଟର୍ ରହିବ। ନହେଲେ ଆମର ହଳଦୀ ଆଉ ଲଙ୍କା ଗୁଣ୍ଡଟା ପୋଡ଼ିଗଲେ ଭଲ ସ୍ମେଲ୍ ଆସିବନି। ତ ଏବେ ଆମେ କ'ଣ କରିବା, ମିକ୍ସିଂ ଜାର୍ରେ ଆମର ମସଲା ଆହୁରି ଲାଗିଥିବ, ସେଥିରେ ବହୁତ ଅଳ୍ପ ପାଣି, 4-5 ଚାମଚ ଭଳିଆ ପାଣି ଦେଇ, ତ ସେ ପାଣିକୁ ଆମେ ପୁଣି ମସଲାକୁ କଷି ନେବା। ଦେଖନ୍ତୁ, ଆମର ମସଲା କେମିତି କଷି ଯାଉଛି। ଏବେ ଘୋଡ଼େଇ ଘୋଡ଼େଇ ଆମେ ପୁରା ଘଣ୍ଟା ଦେଖି, ଟାଇମ୍ ଦେଖି ଆମେ 10 ମିନିଟ୍ ହିଁ ତାକୁ କଷିବା। ଦେଖନ୍ତୁ, 10 ମିନିଟ୍ ପରେ ଦେଖନ୍ତୁ, ମୁଁ ଦେଖୁଛି ତେଲ କେମିତି ରିଲିଜ୍ ହେଇଛି। ଦେଖନ୍ତୁ, ସାଇଡ଼୍ରେ ତେଲ ବାହାରି ଆସୁଛି ସମାନ। ମଝିରେ ମଝିରେ ବି ଆପଣ ଦେଖନ୍ତୁ, ଆମର ଏବେ ମସଲା ବହୁତ ବଢ଼ିଆ ସେ କଷି ହେଇଯାଇଛି। ତ ଏବେ ଆମେ ମ୍ୟାରିନେଟ୍ କରି ରଖିଥିବା ମଟନ୍କୁ ମସଲା ସହିତ ଦେଇଦେବା। ଆଉ ସବୁଠୁ ମେନ୍ ପଏଣ୍ଟ ହେଉଛି, ଯେଉଁଟାକି ଆମେ ଗ୍ୟାସ୍କୁ ବିଲକୁଲ ବି ଲୋ ଫ୍ଲେମ୍ରେ ରଖିବାନି, ପୁରା ହାଇ ଫ୍ଲେମ୍ ଦେଇଦେବା। କାହିଁକି ନା ଯଦି ଆମେ ଲୋ ଫ୍ଲେମ୍ ୟା ମିଡ଼ିୟମ୍ ଫ୍ଲେମ୍ କରିଦେଉଛେ, ତ ମସଲାର ପାଣି ବାହାରିଯିବ ଏବଂ ମସଲା ସିଝା ସିଝା ଲାଗିବ ମଟନ୍ଟା, ଯେଉଁଟାକି ବିଲକୁଲ ଟେଷ୍ଟ ଲାଗିବନି। ତ ଏମିତି ହାଇ ଫ୍ଲେମ୍ରେ ଆମେ ପୁରା ମାନେ ସେମ୍ 10 ମିନିଟ୍ ହିଁ ଆମେ କଷିବା। ତ।
ଏବେ ଏମିତି ଭଲସେ କଷି ନିଅନ୍ତୁ। ଦେଖନ୍ତୁ ମୁଁ କେଉଁ ଭଳିଆ କଷୁଛି। ମଝିରେ ମଝିରେ ଆପଣମାନେ ଘୋଡ଼େଇବେନି, ବିଲକୁଲ ଘୋଡ଼େଇବେନି ବି, ସେମିତି ହିଁ କଷିବେ। ଦେଖନ୍ତୁ, 10 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି ମଟନ୍ କେଉଁ ଭଳିଆ ଥିଲା, କେଉଁ ଭଳିଆ ଅବସ୍ଥା ତା'ର ହେଇଗଲାଣି। ତ ଏବେ ଆମର ପରଫେକ୍ଟ ଯେଉଁ ଭଳିଆ ଆମର ମସଲାଟି ମଟନ୍ ସହିତ ମିଶିଯିବାର ଥିଲା, ସେଭଳିଆ ମିଶିଗଲାଣି। ତ ଏବେ କ'ଣ କରିବା, ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଘୋଡ଼େଇ ଘୋଡ଼େଇ ଆଉ 10ରୁ 15 ମିନିଟ୍ କଷିବା। ତ ଘୋଡ଼େଇକି ହିଁ ଆପଣ କଷିବେ। ଦେଖନ୍ତୁ, ଆମର ଏବେ ମଟନ୍ ପୁଣି 10ରୁ 15 ମିନିଟ୍ କଷି ହେଇଗଲାଣି। ତ ବହୁତ ବଢ଼ିଆ ଭାବରେ ଦେଖନ୍ତୁ କଷି ହେଇଯାଇଛି। ଏବେ ଆମେ କ'ଣ କରିବା ନା, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି, ତାକୁ ଆମେ ଚୁନ ଚୁନ କରି କାଟି ନେଇଛି। ଦେଖନ୍ତୁ, ତାକୁ ଦେଇଦେବା ଏବଂ ଭାଜି ରଖିଥିବା ଆଳୁକୁ ମୁଁ ଏଇଠି ପକାଇ ନେବି। ଆକୁ ପକାଇ ନେଇକି 2ରୁ 3 ମିନିଟ୍ ଖାଲି ଏପଟ ସେପଟ କରିନେବି ଏବଂ ଏପଟ ସେପଟ କରିନେଲା ପରେ ତାପରେ ମୁଁ ଆକୁ ପ୍ରେସର କୁକରକୁ ଦେଇଦେବି। ଆପଣ ଚାହିଁଲେ କଡ଼େଇରେ କରିପାରିବେ, ଚାହିଁଲେ ବି ପ୍ରେସର କୁକରରେ କରିପାରିବେ। ତ ମୁଁ ଏଠି ପ୍ରେସର କୁକରରେ ନେଇଯାଇଛି ମଟନକୁ। ଦେଖନ୍ତୁ, ଆମେ ଏବେ ମଟନକୁ ପ୍ରେସର କୁକରରେ ଟ୍ରାନ୍ସଫର୍ କରିନେଇଛେ। ତ ଆମେ ଏବେ ଦେବା ଏଥିରେ ପାଣି, ଯେଉଁଟାକି ଆମେ ଗରମ ପାଣି ନେଇଛେ। ମୁଁ କଡ଼େଇରେ ଯେହେତୁ ମସଲା କଷୁଥିଲି, ସେଇଥିରେ ଗରମ ପାଣି ଦେଇନେଇଛି, ଯେଉଁଟାକି ମସଲା ଲାଗିଥିବ କଡ଼େଇରେ, ତ ସେଇଗୁଡ଼ା ହିଁ ମସଲା ହିଁ ଆମର ମଟନକୁ ଆସିଯିବ। ତ ବେଶୀ ପାଣି ଦେବେନି ଆପଣ, ଜଷ୍ଟ ମଟନ ବୁଡ଼ିଲା ଭଳିଆ ଯେମିତିକି ବୁଡ଼ିବ। ଦେଖନ୍ତୁ ମୁଁ କେଉଁ ହିସାବରେ ଆପଣ ପାଣି ଦେଇଛି, ସେଇ ହିସାବରେ ଆପଣ ମଟନକୁ ବୁଡ଼େଇ ଦେବେ। ଏବଂ ତାପରେ ଆମେ କ'ଣ ଦେଖନ୍ତୁ, ତ ତାପରେ ଆମେ କ'ଣ କରିବା ନା, ଏବେ ଆମେ ହାଇ ଫ୍ଲେମ୍ରେ 2ଟି ସିଟି ଦେବା ଏବଂ ଲୋ ଫ୍ଲେମ୍ରେ ଗୋଟେ ସିଟି ଦେଇଦେବା। ଫାଇନାଲି ଆମର ଦେଶୀ ମଟନ୍ ଝୋଳ ଏବେ ରେଡ଼ି। ତ ଦେଖନ୍ତୁ କେଉଁ ଭଳିଆ ଆମର ଗରମ ଗରମ ଏବେ ପୁରା ଫୁଟୁଛି। ତ କେମିତି ମାନେ ବଢ଼ିଆ ଭାବରେ ପାଣିର କ୍ୱାଣ୍ଟିଟି କେମିତି ଅଛି, ଆଳୁ ବହୁତ ବଢ଼ିଆ ସେ ବି ସିଝି ଯାଇଛି, ମଟନ୍ ବି ବହୁତ ସୁନ୍ଦର ଭାବରେ ସିଝି ଯାଇଛି। ତ ଚାଲନ୍ତୁ ଆମେ ଏବେ ମଟନ୍ଟି ଟେଷ୍ଟ କରିବା। ଫାଇନାଲି ଆମର ଖାସି ମାଂସ ଆଳୁ ଝୋଳ ରେଡ଼ି ହେଇଗଲା, ବିଲକୁଲ ଘରୋଇ ଉପାୟରେ, ବିଲକୁଲ ବି ବାହାର ମସଲା ଆମେ ଏଥିରେ ୟୁଜ୍ କରିନେ। ତ ଆପଣମାନେ ବି ଏଇଭଳିଆ ରେସିପିଟି ବନେଇ ନିଜ ଘରେ ଟେଷ୍ଟ କରନ୍ତୁ ଏବଂ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ କେଉଁ ଭଳିଆ ଲାଗିଲା। ତ ମୋ ଚ୍ୟାନେଲକୁ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି।